ଦର୍ଶକ ବନ୍ଧୁ ନମସ୍କାର। ଭାଗ୍ୟଚକ୍ରର ଆଉ ଏକ ନୂତନ ଅଧ୍ୟାୟ ସହିତ ଆମେ ପ୍ରସ୍ତୁତି ସାରିଛୁ ଏବଂ ଆପଣଙ୍କର ପ୍ରଶ୍ନ ନେବା ପାଇଁ ଏବଂ ଆପଣଙ୍କ ଜୀବନକୁ ଆହୁରି ସୁନ୍ଦର କରିବା ପାଇଁ ଆମେ ଆଉ ଗୋଟିଏ ଅଧ୍ୟାୟ ନେଇକି ଆସିଛୁ। ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ବିଷୟବସ୍ତୁ ରହିଛି କର୍ମକ୍ଷେତ୍ରରେ ଟ୍ରାନ୍ସଫରର ଯୋଗ। ଭଲ ଜବ୍ଟିଏ କରିବା ସମସ୍ତଙ୍କର ଇଚ୍ଛା, ବା ଟ୍ରାନ୍ସଫର ମାଧ୍ୟମରେ ଯଦି ଅଲଗା ଅଲଗା ଜାଗାକୁ ଆପଣ ବୁଲିବାର ସୁଯୋଗ ପାଆନ୍ତି, ଅଲଗା ଅଲଗା ଜାଗାରେ ଆପଣ ଜବ୍ କରିବାର ସୁଯୋଗ ପାଆନ୍ତି, ସେଇଟା ପାଇଁ ବି ବହୁତ ଜଣଙ୍କର ଆଶା ଥାଏ। କିନ୍ତୁ ଅନେକ ଜଣଙ୍କୁ ବାଧ୍ୟ ବାଧକତା ହେତୁ ଟ୍ରାନ୍ସଫର ନେବାକୁ ପଡ଼େ, ଯେଉଁ ସମୟରେ ତାଙ୍କର ଇଚ୍ଛା ନଥାଏ ବା ଗୋଟିଏ ଜାଗାରେ ସେମାନେ ନିଜର ଫ୍ୟାମିଲି ସହିତ ସେଟେଲ୍ ହେଇଯାଇଥାନ୍ତି, ପିଲାମାନେ ଗୋଟିଏ ଜାଗାରେ ସ୍କୁଲ ବା କଲେଜରେ ପଢ଼ୁଥାନ୍ତି, ଗୋଟେ ମୋମେଣ୍ଟ ଯେଉଁଠି ସେ ଗୋଟେ ଜାଗାରେ ରହିବାକୁ ପଡ଼େ କିଛି ବର୍ଷ ପର୍ଯ୍ୟନ୍ତ, କିନ୍ତୁ ସେଇ ଜାଗାରେ ବାଧ୍ୟ ହେଇକି ତାଙ୍କୁ ଟ୍ରାନ୍ସଫର ନେବାକୁ ପଡ଼େ। ୟା ପଛରେ କ'ଣ କାରଣ ରହିଛି? ଆପଣଙ୍କର ଜାତକ ଦେଖିଲେ କ'ଣ ଟ୍ରାନ୍ସଫରର କାରଣ ବା ଟ୍ରାନ୍ସଫରର ସମୟ ବିଷୟରେ କିଛି ନଲେଜ ମିଳିବ କି? ଏଇ ସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଭାଗ୍ୟଚକ୍ରର ଆଜିର ଅଧ୍ୟାୟରେ ଉପସ୍ଥିତ ଅଛନ୍ତି ଆମ ସହିତ ଓଡ଼ିଶାରେ ଅତି ପରିଚିତ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆଲୋଚନାକୁ ଆଗକୁ ବଢ଼େଇବା। ନମସ୍କାର ସାର୍।
ନମସ୍କାର।
ଭାଗ୍ୟଚକ୍ରର ଆଜିର ଏଇ ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ।
Thank you.
Sir, ଭଲ ଜବ୍ କରିବା ବଢ଼ିଆ କଥା, ଟ୍ରାନ୍ସଫର ମିଳିଲେ ଭଲ ସୁନ୍ଦର ଜାଗାକୁ ବୁଲିବାକୁ ଯିବା ସେ ଆହୁରି ଭଲ କଥା, କିନ୍ତୁ ଦରକାର ନଥାଇ ନିଜର ଅନିଚ୍ଛା ସତ୍ତ୍ୱେ ଯେଉଁ ଟ୍ରାନ୍ସଫର ହେବାକୁ ପଡ଼େ, ମନଟା ବହୁତ ଦୁଃଖ ହେଇଯାଏ, କଷ୍ଟ କରେ। ତେଣୁ ତା ପାଇଁ ଜ୍ୟୋତିଷ ଶାସ୍ତ୍ରରେ କ'ଣ ରହିଛି ବିଧି, କ'ଣ ରହିଛି ନିୟମ, କେମିତି ଆମେ ଜାଣିପାରିବା?
ନିଶ୍ଚୟ, ବହୁତ ସୁନ୍ଦର ପ୍ରଶ୍ନ। ଏଭଳି ଟପିକ୍ ବୋଧେ ବହୁ କମ୍ ବାର ଉଠିବାକୁ ମିଳେ ବା ଶୁଣିବାକୁ ମିଳେ ଯେ କର୍ମକ୍ଷେତ୍ରରେ ବା ଜବ୍ରେ ଟ୍ରାନ୍ସଫର ଯୋଗ କେଉଁ ଗ୍ରହଙ୍କ ପାଇଁ ହୋଇଥାଏ, କେଉଁ ଗ୍ରହ ଦଶା ଏଥିପାଇଁ ଦାୟୀ, ଏ ସମ୍ପର୍କିତ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ଆଲୋଚନା ବହୁତ କମ୍ ଲୋକ ହିଁ କରିଥାନ୍ତି।
ଠିକ କହିଛନ୍ତି।
ତେବେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଆମେ ଜାଣୁ ଲଗ୍ନର 10th house, ଦଶମ ଭାବ ହେଉଛି କର୍ମର ଭାବ। ସେଭଳି ଭାବରେ ଲଗ୍ନର 7th house ଇଏ ମଧ୍ୟ କର୍ମର ଭାବ ଏବଂ ଲଗ୍ନର 4th house, 5th house ଇଏ ମଧ୍ୟ କର୍ମ ସହିତ ରିଲେଟେଡ୍ ଭାବ। କେମିତି ନା ଲଗ୍ନର ଦଶମ ଭାବରୁ ଆମେ ବିଚାର କରିବା କର୍ମ ବା ଆମର ଜବ୍ ବିଷୟରେ ଆମେ ବିଚାର କରିବା। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟ ମାନେ ବିଜନେସ୍, ବିଜନେସଟା ଜବ୍ ନୁହଁ, କିନ୍ତୁ ଦେଖିବାକୁ ଗଲେ ବିଜନେସ୍ ମଧ୍ୟ ୱାନ୍ ଟାଇପ୍ ଅଫ୍ ଜବ୍। ସେଇଟା ଇଣ୍ଡିପେଣ୍ଡେଣ୍ଟ, ସେ ନିଜେ ବ୍ୟବସାୟ କରୁଛନ୍ତି। ତେଣୁ ଅନେକ ଲୋକ କର୍ମକ୍ଷେତ୍ରକୁ ନେଇ ପରିବର୍ତ୍ତନ ହୋଇଥାଏ ବା କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଆଉ ଅନେକ ବ୍ୟକ୍ତି ବିଶେଷ ଜବ୍ ଆମର ତାଙ୍କର ବ୍ୟବସାୟକୁ ନେଇ, ବିଜନେସକୁ ନେଇ ମଧ୍ୟ ସେମାନେ ମଧ୍ୟ ସ୍ଥାନ ପରିବର୍ତ୍ତନ କରିବାକୁ ପଡ଼ିଥାଏ। ଗୋଟେ ଜାଗାରେ ବ୍ୟବସାୟ କରୁଛନ୍ତି, କିଛି ଦିନ ପରେ ସେ ଜାଗାରେ ବ୍ୟବସାୟ ଚାଲିଲାନି, ପୁଣି ଆଉ ଗୋଟେ ଜାଗାକୁ ଯିବାକୁ ପଡ଼େ, ଆରମ୍ଭ କରିବାକୁ ପଡ଼େ।
ପୁଣି ଆରମ୍ଭ
ତେଣୁ ଏଥିରୁ ଜଣାପଡ଼େ ସପ୍ତମ ଏବଂ ଦଶମ ଉଭୟ ଭାବ ଆ ସହିତ ଜଡ଼ିତ। ଦଶମ ଭାବ କର୍ମର ଭାବ, ସପ୍ତମ ଭାବ ବ୍ୟବସାୟର ଭାବ। ତେବେ ଯେଉଁ ବିଚାର କରାଗଲା ଯେ ଚତୁର୍ଥ ଭାବ ଏବଂ ପଞ୍ଚମ ଭାବ ମଧ୍ୟ କାହିଁକି ଜଡ଼ିତ? ଚତୁର୍ଥ ଭାବ ଏଥିପାଇଁ ଜଡ଼ିତ, ଚତୁର୍ଥ ଭାବରୁ ଲଗ୍ନର ସ୍ଥାନ ବିଷୟରେ ବିଚାର କରାଯାଏ। ଗୋଟେ ପ୍ଲେସ୍, ଆମେ କେଉଁ ଏରିଆରେ ବର୍ତ୍ତମାନ ରହୁଛୁ, କେଉଁ ଏରିଆରେ ଜଣେ ଜନ୍ମଗ୍ରହଣ କରିଛି, କେଉଁ ଏରିଆକୁ ଯିବା ପରେ ତାର ଡେଭଲପମେଣ୍ଟ ହେବ, ଏ କଥା ଚତୁର୍ଥ ଭାବରୁ ହିଁ ଜଣାପଡ଼େ। କାରଣ ଚତୁର୍ଥ ଭାବ ହେଉଛି ଗୋଟେ ସ୍ଥାନ। କାଳପୁରୁଷରେ ଲଗ୍ନର ଚତୁର୍ଥ ଅର୍ଥ ହେଉଛି ଗୃହ, ଭୂମି, ଯାନବାହନ, ଅର୍ଥ ଗୋଟେ ସ୍ଥାନ। ତେଣୁ ଚତୁର୍ଥ ଭାବକୁ ମଧ୍ୟ ଦେଖିବାକୁ ପଡ଼େ ଯେ ଚତୁର୍ଥ ଅଧିପତି କେଉଁ ସ୍ଥିତିରେ ଅଛନ୍ତି।
ସାର୍, ଗୋଟେ କଲ୍ ଆସିଗଲାଣି, ଆପଣଙ୍କୁ ଅଟକେଇବାକୁ ଚାହିଁବୁ। ଆସନ୍ତୁ ଏଇ କଲରଙ୍କର ସମସ୍ୟାର ସମାଧାନ କରିବା। ହ୍ୟାଲୋ।
ହ୍ୟାଲୋ।
ଆପଣ କୋଉଠୁ କହୁଛନ୍ତି, କିଏ କହୁଛନ୍ତି?
ମୁଁ ବାଲେଶ୍ୱର ଜଳେଶ୍ୱରରୁ କହୁଛି, କଳ୍ପନା ରାଉତ।
କଳ୍ପନା ରାଉତ ମ୍ୟାଡାମ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଭାଗ୍ୟଚକ୍ରକୁ। ଆପଣ କାହାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ହଜବେଣ୍ଡଙ୍କ ବିଷୟରେ।
ଆଚ୍ଛା, ଆପଣଙ୍କ ହଜବେଣ୍ଡଙ୍କର ନାଁ କ'ଣ?
ହିମାଂଶୁ ରାଉତ।
ହିମାଂଶୁ ରାଉତ। ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ କୁହନ୍ତୁ।
ଜନ୍ମ ତାରିଖ 18/11/1981।
18 ଏପ୍ରିଲ?
18/11।
ହଁ।
1981।
ଠିକ ଅଛି। ଆପଣଙ୍କ ହଜବେଣ୍ଡଙ୍କର ଜନ୍ମ ସମୟ?
ଦିନ 11।
ଦିନ 11ଟା। କୋଉ ସ୍ଥାନରେ ଜନ୍ମ ହେଇଛନ୍ତି?
ଘରେ, ମାନେ ଜଳେଶ୍ୱରର ବାଘମାରି ଗାଁ, ଗାଁ ନାଁଟା ହଉଛି ବାଘମାରି, ଘରେ ହେଇଛନ୍ତି।
ମାନେ ଜଳେଶ୍ୱର ବାଲେଶ୍ୱରରେ ଜନ୍ମ ହେଇଛନ୍ତି। ଆଚ୍ଛା।
ଆଜ୍ଞା।
ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଭବାନୀ ସାର୍ଙ୍କ ସାଙ୍ଗରେ ଡାଇରେକ୍ଟଲି କଥା ହେଇଯାଆନ୍ତୁ।
ହ୍ୟାଲୋ।
ହଁ ସାର୍, ପ୍ରଣାମ।
କଲ୍ୟାଣ ମସ୍ତୁ। ମିଷ୍ଟରଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ସ୍ୱାମୀଙ୍କ ବିଷୟରେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସେ କୌଣସି ଗୋଟେ କାମରେ ସକ୍ସେସ୍ ହଉନାହାନ୍ତି କି ନିଜେ ଗୋଟେ ପର୍ସନାଲ କିଛି କରିପାରୁନାହାନ୍ତି, ସବୁବେଳେ ଡେଭଲପ କିଛି କରିପାରୁନାହାନ୍ତି, ସବୁବେଳେ ବହୁତ ଟେନସନ ମାଇଣ୍ଡରେ ରହୁଛନ୍ତି, ରାଗୁଛନ୍ତି, ବହୁତ ଖର୍ଚ୍ଚ, ମାନେ ବହୁତ ଇଏ କରୁଛନ୍ତି।
ଆଚ୍ଛା,
ସେ କେମିତି ଟିକେ ଭଲ ମଣିଷ ତାଙ୍କ ଭବିଷ୍ୟତ କଣ ଟିକେ ମତେ କୁହନ୍ତୁ।
ବୁଝିଲି। ଦେଖନ୍ତୁ, ମିଷ୍ଟରଙ୍କର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ଏବଂ ମକର ଲଗ୍ନ, ଠିକ୍ ଅଛି? ଆଚ୍ଛା, ମକର ଲଗ୍ନ, କର୍କଟ ରାଶି। ମକର ଲଗ୍ନ ହେଉଥିବାରୁ ମକର ଲଗ୍ନରେ ଯେଉଁମାନେ ଜନ୍ମଗ୍ରହଣ କରିଥାନ୍ତି, ଆମେ ତାଙ୍କୁ ଟିକେ ନର୍ମାଲି ମୁଖୁରା ବୋଲି କହିଥାଉ, ଅର୍ଥାତ୍ ସ୍ପଷ୍ଟବାଦୀ, ଯାହା କହିବେ ରକ୍ଠକ୍ କହିଦେବେ। ତେଣୁ ମିଷ୍ଟରଙ୍କର ଲଗ୍ନ ମକର ଲଗ୍ନ, ଲଗ୍ନରେ କେତୁ। ପୁଣି ଶାସ୍ତ୍ରରେ କହେ ଯେ ଲଗ୍ନରେ ଯଦି ବସିବ କେତୁ, ସମୁଦ୍ରେ ସେ ବାନ୍ଧିବ ସେତୁ, ଅର୍ଥାତ୍ ଦୁଃସାହସୀ ସ୍ୱଭାବରେ ରହିବେ। ତେଣୁ ସେ ବହୁତ ଡେୟାରିଂ ଏବଂ ରକ୍ଠକ୍ ସ୍ୱଭାବର, ଷ୍ଟେଟ୍ କୋର୍ଟ, ଏବଂ ତାଙ୍କର କଥା ଗୁଡ଼ା ବେଳେବେଳେ ଆପଣଙ୍କୁ ମଧ୍ୟ କଷ୍ଟ ଦେବ, କାରଣ ଯେଉଁ ଷ୍ଟେଟ୍ କୋର୍ଟ କଥା କହିବେ ସେଇଟା ଟିକେ ଆପଣଙ୍କୁ ପ୍ରୋବ୍ଲେମ୍ କରିବ। ତେବେ ଜାତକରେ ବର୍ତ୍ତମାନ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବେଶୀ ଦେଖାଦେଉଛି ଜାତକରୁ। ପାରିବାରିକ ଜୀବନରେ ଅର୍ଥ ପାଇଁ ଅନର୍ଥ। ତେଣୁ ଅର୍ଥ ଯେହେତୁ ବର୍ତ୍ତମାନ ଆର୍ଥିକ ସମସ୍ୟା ରହୁଛି, ତେଣୁ ଇଏ ମଧ୍ୟ ଗୋଟେ ଅନର୍ଥର କାରଣ ସାଜୁଛି ବା ଅନର୍ଥ ଏଥିପାଇଁ ମଧ୍ୟ ଜାତ ହେଉଛି। ବର୍ତ୍ତମାନ ସମୟରେ ରବିଙ୍କ ଦଶା ସରିକିରି ଚନ୍ଦ୍ରଙ୍କର ଦଶା ଆରମ୍ଭ ହେଉଛି। ଚନ୍ଦ୍ର ମହାଦଶାରେ ବର୍ତ୍ତମାନ ସମୟରେ କଣ୍ଟିନ୍ୟୁ କରୁଛି ଜାତକରେ ଚନ୍ଦ୍ରରେ ରାହୁ। ତେଣୁ 18 ଅଗଷ୍ଟ 2019, 18/8/2019, ଏଇ ବର୍ଷ ଅଗଷ୍ଟ ମାସ ପର୍ଯ୍ୟନ୍ତ, 18 ତାରିଖ ପର୍ଯ୍ୟନ୍ତ ଟିକେ ଏମିତି ପ୍ରୋବ୍ଲେମ୍ ରହିବ। ଏହାପରେ ଆସିଯିବେ ଚନ୍ଦ୍ରରେ ବୃହସ୍ପତି। ଏ ବୃହସ୍ପତି ଆସିଲେ ଜାତକରେ ସ୍ଥିତିରେ ପରିବର୍ତ୍ତନ ଆସିବ। ଦାମ୍ପତ୍ୟ ଜୀବନରେ ଯେଉଁ ଟିକେ ଅର୍ଥକୁ ନେଇକରି ସମସ୍ୟା ରହୁଛି, ସେ ମଧ୍ୟ ମିଷ୍ଟର ମଧ୍ୟ ମେଣ୍ଟାଲି ବହୁତ ଟେନସନ୍ ରହୁଛନ୍ତି ବା ତାଙ୍କ ପ୍ରତି ମଧ୍ୟ ବହୁତ ଦାୟିତ୍ୱ ରହୁଛି, ଯେଉଁଥିପାଇଁ ସେ ଚିଡ଼ଚିଡ଼ା ସ୍ୱଭାବ ରହୁଛନ୍ତି। ଧୀରେ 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 ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ ଏବଂ ତାଙ୍କର ଯେଉଁ ଆର୍ଥିକ ସମସ୍ୟା ରହିଛି ସେ ମଧ୍ୟ ସମାଧାନ ହୋଇପାରିବ। ତେବେ କେତେକ ପ୍ରତିକାର କରିବା ନିହାତି ଆବଶ୍ୟକ। ଯେହେତୁ ଚନ୍ଦ୍ରଙ୍କର ଦଶା ଚାଲିଛି, ମୁଁ କହିବି ସୋମବାର ଦିନ ମିଷ୍ଟରଙ୍କୁ କୁହନ୍ତୁ ସାତ୍ତ୍ୱିକ ଭୋଜନ ଗ୍ରହଣ କରିବେ, ସୋମବାର ଆମିଷ ଖାଇବେ ନାହିଁ। ସୋମବାର ଦିନ ଶିବ ଦର୍ଶନ କରିବେ, ସୋମବାର ଦିନ ଭଗବାନ ଶିବଙ୍କୁ ଦର୍ଶନ କରିବେ। ଏହାଦ୍ୱାରା ମଧ୍ୟ ଯେଉଁ ପ୍ରୋବ୍ଲେମ୍ ରହିଛି ତାହା ଦୂରୀଭୂତ ହେବ, ଚନ୍ଦ୍ର ଶୁଭଫଳ ପ୍ରଦାନ କରିବେ। ଏବଂ ଯଦି ପାରିବେ ତେବେ ଗୋଟିଏ କ୍ଷୀରକୋଳି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ମିଷ୍ଟରଙ୍କୁ ପୂଜା କରିବେ, ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ।
Thank you Kalpana madam. ତେବେ ସ୍ୱାମୀଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ, ଅସ୍ଥିର ରହୁଥିବେ ମଧ୍ୟ ନିଶ୍ଚୟ ତାଙ୍କର ମନ। ସାର୍, ଆମେ ପୁଣି ଫେରି ଆସିବା। ଅସ୍ଥିର ମନ ସେତେବେଳେ ବି ହେବ ଯେତେବେଳେ ଆପଣଙ୍କର ଟ୍ରାନ୍ସଫର ହେଇଯିବ। ଆମେ କଥା ହେଉଥିଲେ ଯେ ଟ୍ରାନ୍ସଫରର ଯୋଗ ଅନିଚ୍ଛା ସତ୍ତ୍ୱେ ବି ଆମକୁ ଟ୍ରାନ୍ସଫର ନେବାକୁ ପଡୁଛି।
ଟ୍ରାନ୍ସଫର ପାଇଁ କୋଉ କୋଉ ଭାବ ଗୁଡ଼ିକ ରିଲେଟେଡ୍ ତାକୁ ମୁଁ କହୁଥିଲି ଯେ ମେନ୍ ପଏଣ୍ଟ ହେଉଛି ଜବ୍ରେ ଟ୍ରାନ୍ସଫର, ଜବ୍ କ୍ଷେତ୍ରରେ କର୍ମରେ ଟ୍ରାନ୍ସଫର ହେଉଛି ତାହେଲେ 10th house, ବିଜନେସକୁ ନେଇକରି ଟ୍ରାନ୍ସଫର ହେଉଛି 7th house, ଏବଂ କର୍ମ ବା ଜବ୍ରେ ଯଦି ଟ୍ରାନ୍ସଫର ହେଉଛି ତାହେଲେ 10th plus 4th house ଦୁଇଟାକୁ ଦେଖିବାକୁ ପଡ଼ିବ। ବିଜନେସରେ ଯଦି ଟ୍ରାନ୍ସଫର କରିବାକୁ ପଡ଼ୁଛି, ବିଜନେସ୍ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆପଣଙ୍କୁ ସିଫ୍ଟ କରିବାକୁ ପଡ଼ୁଛି ବା ଆପଣଙ୍କୁ ଅନିଚ୍ଛା ସତ୍ତ୍ୱେ ହେଉ କି ଇଚ୍ଛା ସତ୍ତ୍ୱେ ହେଉ ବିଜନେସକୁ ଆପଣଙ୍କୁ ଏକ୍ସଟେଣ୍ଡ କରିବା ପାଇଁ କିମ୍ବା ଆପଣ ବାହାରକୁ ଯିବା ପାଇଁ ଆପଣ ଟ୍ରାନ୍ସଫର କରୁଛନ୍ତି, ତାହେଲେ ସେ 5th house and 7th house ୟାକୁ ଦେଖିବାକୁ ପଡ଼ିବ। ସେଭଳି ଭାବରେ ଜବ୍ରେ ଯଦି ଆମେ କର୍ମରେ ଯଦି ଆମେ ପରିବର୍ତ୍ତନ କଥା ଦେଖିବା, ଯେତେବେଳେ ଜାତକରେ କର୍ମାଧିପତି ଦଶାରେ ଚତୁର୍ଥାଧିପତିଙ୍କର ଅନ୍ତରଦଶା ଚାଲିଥାଏ, ଯେତେବେଳେ ଚତୁର୍ଥାଧିପତି ଦଶାରେ କର୍ମାଧିପତି ଗ୍ରହଙ୍କର ଅନ୍ତର୍ଦଶା ଚାଲିଥାଏ, ସେତେବେଳେ ମୁଖ୍ୟତଃ ବ୍ୟବସାୟରେ ଆମର କର୍ମକ୍ଷେତ୍ରରେ ଟ୍ରାନ୍ସଫର ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ଏବଂ ଯଦି ଚତୁର୍ଥ ସ୍ଥାନରେ ବୁଧ ଥାଏ, ଗୋଟେ ଜାତକରେ ଯେକୌଣସି ଲଗ୍ନ ହେଉ, ଚତୁର୍ଥରେ ବୁଧ ଅଛି ଏବଂ ଚତୁର୍ଥାଧିପତିଙ୍କର ଦଶା ବା ଅନ୍ତର୍ଦଶା ଚାଲିଛି ବା ବୁଧଙ୍କ ଦଶାରେ ଚତୁର୍ଥାଧିପତି ଅନ୍ତର୍ଦଶା, ଚତୁର୍ଥାଧିପତି ଦଶାରେ ବୁଧଙ୍କ ଅନ୍ତର୍ଦଶା, 100% ସେଠି ଟ୍ରାନ୍ସଫର ସୁନିଶ୍ଚିତ ହେବ। ଆମେ ଇଚ୍ଛା କରୁ ବା ଅନିଚ୍ଛା ଥାଉ ବା ଇଚ୍ଛା ନ କରୁ, ତେଣୁ ଟ୍ରାନ୍ସଫର ନିଶ୍ଚୟ ହେବ।
ଆଉ ଗୋଟେ କଲ୍ ଆସିଛି ସାର୍। ସାର୍ ଯାହା କହିଲେ ଆପଣ ଜାତକ ସାଙ୍ଗରେ ମେଳ କରୁଥାନ୍ତୁ, ତା ଭିତରେ ଆମେ ଗୋଟେ କଲରଙ୍କର କଲ୍ ନଉଛୁ। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ସ୍ମୃତିରେଖା ମହାନ୍ତି।
ସ୍ମୃତିରେଖା ମହାନ୍ତି, କୋଉଠୁ କହୁଛନ୍ତି?
ଘଟଗାଁରୁ।
ଘଟଗାଁରୁ?
ଆଜ୍ଞା।
ଆଚ୍ଛା, ଆଜି କାହା ବିଷୟରେ ଜାଣିବାକୁ ଫୋନ କରିଛନ୍ତି?
ମ୍ୟାମ୍, ନିଜ ବିଷୟରେ।
ଠିକ ଅଛି, ଆପଣଙ୍କର ଡେଟ୍ ଅଫ୍ ବର୍ଥ କୁହନ୍ତୁ, ରିଅଲ ଡେଟ୍ ଅଫ୍ ବର୍ଥ।
3/6/1996।
3/6?
ଆଜ୍ଞା, 3/6/1996।
ଜୁନ 3, 1996।
ଆଜ୍ଞା।
କୋଉ ସମୟରେ ଜନ୍ମ ହେଇଛନ୍ତି?
8:35 AM।
8:35 AM। ଆଚ୍ଛା, କୋଉ ଜାଗାରେ ଜନ୍ମ ହେଇଛନ୍ତି?
ଘଟଗାଁ ମେଡିକାଲ।
ସେଇ ଘଟଗାଁରେ ଜନ୍ମ ହେଇଛନ୍ତି। ଠିକ ଅଛି, ଆପଣଙ୍କର ଯାହା ପ୍ରଶ୍ନ ଅଛି ଭବାନୀ ସାର୍ ଶୁଣୁଛନ୍ତି, ଆପଣ ଡାଇରେକ୍ଟ ପଚାରି ନିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, କ'ଣ ପ୍ରଶ୍ନ ରହିଛି?
ଟିକେ ମୋର ଟିକେ ଲଭ୍ ଲାଇଫରେ ପ୍ରୋବ୍ଲେମ ଦେଖ।
ଆଚ୍ଛା, ବର୍ତ୍ତମାନ ତମେ ଲାଇକ୍ କରୁଛ?
ସାର୍ ଅଛନ୍ତି ମ୍ୟାମ୍।
ହଁ, ଆପଣ ଜଣଙ୍କୁ ପସନ୍ଦ କରୁଛନ୍ତି କିନ୍ତୁ ଆପଣଙ୍କର ଲଭ୍ ଲାଇଫରେ ଡିଷ୍ଟର୍ବାନ୍ସ ହେଉଛି।
ଆଜ୍ଞା।
ହଁ ଶ୍ରୁତି, ଜାତକ ଯାହା ଦେଖିବା ଧନୁରାଶି, ମୂଳା ନକ୍ଷତ୍ର, 19/9 ଏବଂ କର୍କଟ ଲଗ୍ନ, ଠିକ ଅଛି?
ଆଜ୍ଞା।
ଆଚ୍ଛା, କର୍କଟ ଲଗ୍ନରେ ଜନ୍ମଗ୍ରହଣ କରିଅଛ ଏବଂ ଜାତକରେ ମୁଁ ଦେଖୁଛି ଲଗ୍ନର ନବମ ଭାବ ବା ନାଇନ୍ଥ ହାଉସ୍ରେ ଶନି ଏବଂ କେତୁ ଏକତ୍ର ଭାବେ ରହିଛନ୍ତି ଏବଂ ଜାତକରେ 10th ହାଉସ୍ରେ, ଦଶମ ଭାବରେ ବୁଧ ଏବଂ ମଙ୍ଗଳ ଏକତ୍ର ଭାବେ ରହିଛନ୍ତି। ଜାତକରେ ଯଦି ଭଲ ପାଇବା କଥା କହିବା ବା ଲାଇକିଂର କଥା କହିବା, ସଂଯୋଗ ଏ ଜାତକରେ ନିଶ୍ଚୟ ଅଛି। ଲାଇଫ୍ ପାର୍ଟନର ମଧ୍ୟ ଭଲ ରହିବେ, କାରଣ ସପ୍ତମାଧିପତି ବା ଜୀବନସାଥୀର ଅଧିପତି ଯିଏକି ଶନି, ସେ ଭାଗ୍ୟ ସ୍ଥାନରେ କେତୁ ସହିତ ଯୁକ୍ତ ହୋଇଛନ୍ତି। ନୋ ଡାଉଟ୍ ବୈବାହିକ ଜୀବନ ଭଲରେ ବିତିବ। କିନ୍ତୁ ଗୋଟେ କଥା ହେଉଛି, ଯେହେତୁ ଶୁକ୍ର ଏ ଜାତକରେ ଦ୍ୱାଦଶ ରହିଛନ୍ତି, ତୁମର ମଦର ମା ଟିକେ ଅପୋଜ କରୁଛନ୍ତି କି ଏ କଥାକୁ ନେଇକରି, କିମ୍ବା ଘର ଲୋକ, ବଡ଼ ଭଉଣୀ, ମାନେ ମାତୃସ୍ଥାନୀୟ ଲୋକ କିଏ, ମା ହଉ, ବଡ଼ ଭଉଣୀ ହଉ, ଖୁଡ଼ି ହୁଅନ୍ତୁ, ଏଭଳିଆ କିଛି ଲୋକ ତମ ପରିବାର ହଉ କିମ୍ବା ତାଙ୍କ ପରିବାର ହଉ, କିଛି ବାଧା ବା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି କି?
ଆଜ୍ଞା।
ହଁ, ସେଭଳି ମୁଁ ଦେଖୁଛି। କିନ୍ତୁ ଗୋଟିଏ କଥା ହେଉଛି, ଯାହାକୁ ବି ତୁମେ ଲାଇକିଂ କରୁଛ, ତାକୁ ନିଶ୍ଚୟ ତୁମେ ଜୀବନସାଥୀ ହିସାବରେ ପାଇବାର ସୁଯୋଗ ଏ ଜାତକରେ ରହିଛି ବା ସଂଯୋଗ ରହିଛି। ତେଣୁ ନିଶ୍ଚୟ ପାଇପାରିବ। କିନ୍ତୁ ଏଥିପାଇଁ ଅନେକ ଯେଉଁ କହନ୍ତି ସଂଘର୍ଷ ବା ସମସ୍ୟା ଆସିକିରି ପ୍ରଥମ ପ୍ରାରମ୍ଭିକ ସ୍ତରରେ ଉପସ୍ଥାପିତ ହେବ। ତମେ ତାକୁ ଟିକେ ସହ୍ୟ କରିବାକୁ ପଡ଼ିବ। ଆଉ ସମୟ ହେଉଛି ସବୁଠାରୁ ବହୁତ ବଡ଼ କଥା। Time is the most essential part in our life. ଆମ ଜୀବନରେ ମହତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ସମୟ। ସେଇ ସମୟ ସବୁ କିଛି ବିଗାଡ଼ି ଦିଏ ଆଉ ସେଇ ସମୟ ସବୁ କିଛି ଯୋଡ଼ି ଦିଏ ବା ସମସ୍ତଙ୍କୁ ଏକାଠି କରିଦିଏ। ତେଣୁ ସେ ସମୟକୁ ପ୍ରତୀକ୍ଷା କରିବା ଆବଶ୍ୟକ। ବିଶେଷ କରି ଯଦି ଦେଖିବା, ତାହେଲେ ବୃହସ୍ପତିରେ ଯେହେତୁ ଚାଲିଛି ବର୍ତ୍ତମାନ କେତୁ, ତେଣୁ ବୃହସ୍ପତିରେ କେତୁ ଚାଲିଥିବାରୁ ଶୁକ୍ର ପିରିୟଡ଼ରେ ନିଶ୍ଚୟ ଏଥିରେ କିଛି ପରିବର୍ତ୍ତନ ଆସିବ ଏବଂ ଆମେ ସମୟ ଯଦି ଦେଖିବା, 25/5/2019 ପରେ ସ୍ଥିତିରେ ପରିବର୍ତ୍ତନ ଆସିବ ଏବଂ ଯାହା ତୁମେ ଚାହୁଁଛ ଯେ ବିବାହ ବନ୍ଧନରେ ଆବଦ୍ଧ ହେଉ, ଏହା ମଧ୍ୟ ହୋଇପାରିବ।
So all the best, Smriti. Thank you for calling. Sir, transfer ବିଷୟରେ ଆମେ କଥା ହେଉଥିଲେ, ଆଜିର ଯାହା ବିଷୟବସ୍ତୁ ଥିଲା। ଆମ କଥାକୁ ଆହୁରି ଆଗକୁ ବଢ଼େଇବା, କିନ୍ତୁ ସମୟ ହେଇଯାଇଛି ବର୍ତ୍ତମାନ ଗୋଟେ ଛୋଟ ବିରତି ନେଇଯିବା।
ନିଶ୍ଚୟ।
Let us take a break. ବିରତି ପରେ ଭାଗ୍ୟଚକ୍ରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ଯାହା ରହିଛି ଆଜିର ବିଷୟବସ୍ତୁ। କ'ଣ ରହିଲେ ଜାତକରେ ଗ୍ରହମାନଙ୍କର ପୋଜିସନିଂ ଆପଣଙ୍କର ଟ୍ରାନ୍ସଫର ହେବା ଭାଗ୍ୟରେ ଅଛି, ସେଇ ବିଷୟରେ ସାର୍ କହିସାରିଛନ୍ତି। ବର୍ତ୍ତମାନ ଆଲୋଚନାକୁ ଆଗକୁ ବଢ଼େଇବା ଯେ ଆପଣ ୟାର ସାମ୍ନା କେମିତି କରିବେ, କେମିତି କରିବେ ପ୍ରତିକାର ସାର୍?
ନିଶ୍ଚୟ। ପ୍ରତ୍ୟେକ ବ୍ୟକ୍ତି ବିଶେଷ ଇଚ୍ଛା କରନ୍ତି ତାଙ୍କର ନିଜର ଯେଉଁ କ୍ଷେତ୍ର ଅଛି ବା ନିଜର ଯେଉଁ ଇଚ୍ଛା ଅଛି, ଯେଉଁ ସ୍ଥାନରେ ସେ ଚାହୁଁଛନ୍ତି ସେଭଳି ସ୍ଥାନରେ ହିଁ ତାଙ୍କର କର୍ମ ପ୍ରାପ୍ତି ହେଉ ବା ସେଇ ସ୍ଥାନକୁ ସେ ବଦଳେଇକି ଯାଆନ୍ତୁ, ସେଇଠି ରୁହନ୍ତୁ।
ରୁହନ୍ତୁ।
ବା ଜଣେ ଜଣେ ବ୍ୟକ୍ତି ବିଶେଷ ଗୋଟେ ଗୋଟେ ଜାଗାରେ କିଛି ଦିନ କାମ କରିବା ପରେ 5 ବର୍ଷ, 7 ବର୍ଷ ଗୋଟେ ଏରିଆରେ ରହିକିରି ସେ ଜବ୍ କରୁଛନ୍ତି। ସେ ସ୍ଥାନ ପ୍ରତି ବା ସେ ଏରିଆ ପ୍ରତି, ସେଠିକାର ଲୋକଙ୍କ ପ୍ରତି ତାଙ୍କର ଗୋଟେ ମମତା ଲାଗିଯାଏ। ସେ ଯେଉଁ ଏନଭାରମେଣ୍ଟ, ସେ ଅଫିସିଆଲ ଏନଭାରମେଣ୍ଟରେ ଗୋଟେ ମମତା ଆସିଯାଏ। ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯେତେବେଳେ ଟ୍ରାନ୍ସଫର ଅର୍ଡ଼ର ଆସେ, ତାଙ୍କୁ ଭାରି କଷ୍ଟ ହୁଏ। ବା କିଛି ବ୍ୟକ୍ତି ଆମେ ଦେଖୁ ଯେଉଁମାନେ ଗୋଟେ ଜାଗାରେ 5-7 ବର୍ଷ ଏଷ୍ଟାବ୍ଲିଶ ହେଇଗଲେଣି, ପୁଅ ବା ଝିଅ ସେ ଜାଗାରେ ରହିକିରି ପାଠ ପଢୁଛନ୍ତି ବା ସେଠି ପୁଅ ଝିଅ ଭଲ ଶିକ୍ଷା, ଉଚ୍ଚ ଶିକ୍ଷା କରୁଛନ୍ତି, ସେ ସ୍ଥାନରେ ୱାଇଫ ବି ସପୋଜ ପ୍ରେଗନେଣ୍ଟ ଅଛନ୍ତି, ବାପା ମା ତାଙ୍କର ଇଲ୍ ଅଛନ୍ତି, ଅସୁସ୍ଥ ଅଛନ୍ତି।
ତାଙ୍କ ୱାଇଫ ବି ପ୍ରେଗନେଣ୍ଟ।
ଏପରି ସ୍ଥିତିରେ ଯଦି ହଠାତ୍ ବଦଳିର ଅର୍ଡ଼ର ଆସେ, ସେ ଭାଙ୍ଗି ପଡ଼ନ୍ତି ଏବଂ ଚିନ୍ତା କରନ୍ତି ଲାଗିପାତି କେମିତି ଠାକୁରଙ୍କ ଦୟାରୁ ଏଇ ଜାଗାରେ ରହିଯାଉ, ଅଟକି ଯାଉ ବା ଟ୍ରାନ୍ସଫରଟି କେମିତି କ୍ୟାନସେଲ ହେଇଯାଉ, କେମିତି ପଳଉ।
ପଳଉ କୁଆଡେ।
ତେଣୁ ଏଭଳି ମଧ୍ୟ ଜ୍ୟୋତିଷଶାସ୍ତ୍ର ହିସାବରେ ବ୍ୟବସ୍ଥା ଅଛି। ଯଦି ଆପଣଙ୍କର ଅକସ୍ମାତ, ଆପଣ ଜାଣିନାହାନ୍ତି, ଅକସ୍ମାତ ଆପଣଙ୍କୁ ଗୋଟେ ଟ୍ରାନ୍ସଫର ଅର୍ଡ଼ର ଆସିଲା ବା ଆପଣଙ୍କର ଟ୍ରାନ୍ସଫର ଅର୍ଡ଼ର ଆସିବ ବୋଲି ଆପଣ ପୂର୍ବରୁ ଗେସ୍ କରୁଥିଲେ, ଆପଣଙ୍କ ପିରିୟଡ଼ ହେଇଗଲାଣି, ଜବ୍ ଟ୍ରାନ୍ସଫରେବୁଲ, ତେଣୁ ଆପଣଙ୍କ ପିରିୟଡ଼ ଆସିଗଲାଣି ଅନୁମାନ କରୁଥିଲେ, ହଠାତ୍ ଆପଣ ଶୁଣିଲେ ପ୍ରକୃତର ଅର୍ଡ଼ର ପଳେଇ ଆସିଛି, କିନ୍ତୁ ଘରର କଣ୍ଡିସନ ବର୍ତ୍ତମାନ ଠିକ୍ ନାହିଁ, ଆମେ ଆପଣ ଛାଡ଼ିକିରି ଗଲେ ପରିବାର ଲୋକଙ୍କୁ ସେମାନେ ଅସୁବିଧା, ଆପଣଙ୍କର ଅସୁବିଧା।
ଠିକ୍ ନାହିଁ। ଅସୁବିଧା ହେଇଯିବ।
ଏପରି ସ୍ଥିତିରେ ଆପଣ ଗୋଟେ ଛୋଟ ପ୍ରତିକାର ଲାଲ କିତାବ ହିସାବରେ କରିପାରିବେ, ଯାହାକି ଏକ ଅଚୂକ ପ୍ରତିକାର ବୋଲି କହିବି, ଯେଉଁ ପ୍ରତିକାର କି ନିଶ୍ଚୟ ଫଳପ୍ରଦ ହୁଏ। ବହୁତ ସିମ୍ପଲ ପ୍ରତିକାର ଆପଣମାନଙ୍କୁ କହିବି, ଆପଣ ଶୁଣନ୍ତୁ। ଗୋଟେ ଆପଣ ଷ୍ଟିଲ୍ର ପ୍ଲେଟ୍ ନେବେ, ଷ୍ଟିଲ୍ର ଗୋଟେ ପ୍ଲେଟ୍ ନେବେ। ସେ ପ୍ଲେଟ୍ରେ ଆପଣ କିଛି ଲଙ୍କା ମଞ୍ଜି ବା ଲଙ୍କା ମରିଚ କହେ, ଛୋଟ ଛୋଟ ଲଙ୍କା ମଞ୍ଜି ଏବଂ କିଛି ଆପଣଙ୍କର ଗୋଲମରିଚ ବା ତାକୁ ମଧ୍ୟ ଲଙ୍କା ମରିଚ କୁହାଯାଏ, କିଛି ଶୁଖିଲା ଲଙ୍କାର ମଞ୍ଜି, ଲଙ୍କା ମଞ୍ଜି ବା ଲଙ୍କା ମରିଚ ଏବଂ କିଛି ଗୋଲମରିଚ ବା ତାକୁ ମଧ୍ୟ ଲଙ୍କା ମରିଚ କୁହାଯାଏ। ଦୁଇଟା ଯାକ ଲଙ୍କା ମରିଚକୁ ଆପଣ ରବିବାର ଦିନ ଏ କାର୍ଯ୍ୟ କରିବେ। ରବିବାର ଦିନ ଗୋଟେ ଷ୍ଟିଲ୍ ପ୍ଲେଟ୍ ନେବେ। ନିତ୍ୟକର୍ମ ସମାପନ ପରେ ଗାଧୋଇ ସାରିବା ପରେ ସେ ଷ୍ଟିଲ୍ ପ୍ଲେଟ୍ରେ କିଛି ଶୁଖିଲା ଲଙ୍କାର ମଞ୍ଜି ବା ମରିଚ ଏବଂ ଗୋଲମରିଚ ବା ତାକୁ ମଧ୍ୟ ଲଙ୍କା ମରିଚ କେହି କୁହନ୍ତି, ତାକୁ ମଧ୍ୟ ଆପଣ ଏକତ୍ର ନେବେ ଏବଂ ସୂର୍ଯ୍ୟଙ୍କ ଆଡ଼କୁ ଆପଣ ଦୃଷ୍ଟି ଦେବେ, ପୂର୍ବାଭିମୁଖୀ ହେବେ ବା ସୂର୍ଯ୍ୟ ଯେଉଁ ପଟରେ ଅଛନ୍ତି ମଧ୍ୟାହ୍ନ ସମୟରେ ଆପଣ ନିତ୍ୟକର୍ମ କଲେ ବା ଆପଣ ସକାଳ ସମୟରେ କଲେ, ଯେଉଁ ସମୟରେ ସୂର୍ଯ୍ୟ ଯେଉଁ ଦିଗରେ ଥିବେ, ପୂର୍ବ ଦିଗରେ ବିଶେଷ କରି ସୂର୍ଯ୍ୟ ଥିବେ, ସେ ସମୟରେ ଆପଣ ସେ ଲଙ୍କା ମରିଚ ଗୁଡ଼ିକୁ ନିଜ ପାପୁଲିରେ ନେବେ। ଷ୍ଟିଲ୍ ପ୍ଲେଟ୍କୁ ହାତରେ ଧରିବେ ବା ଲଙ୍କା ମରିଚକୁ ହାତରେ ପାପୁଲିରେ ନେବେ ବା ଷ୍ଟିଲ୍ ପ୍ଲେଟ୍ ଧରି ମଧ୍ୟ ଆପଣ ନେଇପାରିବେ ପାପୁଲି ମଧ୍ୟରେ ଏବଂ ସୂର୍ଯ୍ୟଙ୍କ ଆଡ଼କୁ ଅନାଇ ପ୍ରଣାମ କରିବେ। ହେ ଗ୍ରହରାଜ ସୂର୍ଯ୍ୟ, ସୂର୍ଯ୍ୟ କର୍ମକୁ ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି, ଶନି କର୍ମକୁ ପ୍ରତିନିଧିତ୍ୱ କରିଥାନ୍ତି। ହେ ଗ୍ରହରାଜ ସୂର୍ଯ୍ୟ, ଆପଣଙ୍କ ଦୟାରୁ ମୋର ଟ୍ରାନ୍ସଫର ବା ବଦଳି ଅର୍ଡ଼ରଟି ରଖିଯାଉ ବା ଟ୍ରାନ୍ସଫର ଅର୍ଡ଼ର ମୋର କ୍ୟାନସେଲ୍ ହେଇଯାଉ ବା ମୁଁ ଏଇ ସ୍ଥାନକୁ ଯିବା ପାଇଁ ଚାହୁଁଛି ବା ଅଲରେଡ଼ି ମୋର ଟ୍ରାନ୍ସଫର ଗୋଟେ ଜାଗାକୁ ହେଇଯାଇଛି, ମୋ ପରିବାର ଠାରୁ ଦୂରରେ ଅଛି, ବର୍ତ୍ତମାନ ମୁଁ ଚାହୁଁଛି ପାଖକୁ ଯିବାକୁ, ଟ୍ରାନ୍ସଫର ଅର୍ଡ଼ର ଆସିନାହିଁ ବଟ୍ ଅଲରେଡ଼ି ହେଇଯାଇଛି, ପୁଣି ଏଗେନ୍ ମୋତେ ସେଇ ଜାଗାକୁ ଯିବାକୁ ଅଛି ପରିବାର ଲୋକଙ୍କ ପାଖକୁ, ସେ ଟ୍ରାନ୍ସଫର ମୋତେ ଏଇ ଜାଗାକୁ କରିଦିଅ କିମ୍ବା ମୋ ଟ୍ରାନ୍ସଫର ଅର୍ଡ଼ରକୁ କ୍ୟାନସେଲ୍ କରିଦିଅ।
Cancel କରିଦିଅ। ଏଇ କଥାଟା
ଏଇ କଥାଟି ଆପଣ ସୂର୍ଯ୍ୟଙ୍କୁ ମନ ଭିତରେ ଜଣାଇବାର ଅଛି।
ସାର୍, ଆଉ ଗୋଟିଏ
ଏବଂ ରବିବାର ଦିନ ଠାରୁ ଆରମ୍ଭ କରି 21 ଗୋଟି ରବିବାର କଣ୍ଟିନ୍ୟୁଅସଲି ଆପଣ କରିବେ, ଇନ୍ ବିଟୱିନ୍ 7ଟି, 8ଟି, 9ଟି, 11ଟି ମଧ୍ୟରେ ନିଶ୍ଚୟ ଆପଣଙ୍କର କର୍ମର ଯେଉଁ ଜାଗାକୁ ଚାହୁଁଛନ୍ତି ଇପ୍ସିତ ସ୍ଥାନ, ସେ ସ୍ଥାନକୁ ପରିବର୍ତ୍ତନ ହେଇଯିବ।
ସାର୍, ଆଜିର ଆମର ଅଧ୍ୟାୟର ଆଉ ଗୋଟିଏ କଲ୍ ଆସିଯାଇଛି।
ନିଶ୍ଚୟ।
ଆସନ୍ତୁ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଆଜ୍ଞା ମ୍ୟାଡ଼ାମ, ମୁଁ ନମସ୍କାର, ମୁଁ ଉତ୍କଳ କେଶରୀ ଭଦ୍ର କହୁଛି, ଫରିଦାବାଦ ହରିୟାଣାରୁ।
ନମସ୍କାର, ହରିୟାଣାରୁ ଫୋନ କରିଛନ୍ତି ଆପଣ?
ଆଜ୍ଞା।
ବହୁତ ସୁନ୍ଦର, ବହୁତ ବଢିଆ ଲାଗିଲା। ଭାଗ୍ୟଚକ୍ରକୁ ସ୍ୱାଗତ ଏବଂ ଧନ୍ୟବାଦ ଆପଣ ଏତେ ଦୂରରେ ଥାଇକି ପ୍ରୋଗ୍ରାମ ଦେଖୁଛନ୍ତି।
ଆଜ୍ଞା।
ଆଜି କାହା ବିଷୟରେ ଜାଣିବା ପାଇଁ ଫୋନ କରିଛନ୍ତି?
ତ ମୁଁ ଆଜ୍ଞା ମ୍ୟାଡ଼ାମ ମୋ ନିଜ ବିଷୟରେ ଜାଣିବା ପାଇଁ ଫୋନ କରିଛି।
ଠିକ ଅଛି, ଆପଣଙ୍କର ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ 1 ଅକ୍ଟୋବର 1986।
5 ଅକ୍ଟୋବର 1986।
ଆଜ୍ଞା।
କୋଉ ସମୟରେ ଜନ୍ମ ହେଇଛନ୍ତି?
ଜନ୍ମ ଭୋର 5ଟା 18 ମିନିଟରେ।
ଭୋର 5ଟା 18। ଆଉ ଆପଣଙ୍କର ଜନ୍ମ ସ୍ଥାନ କୁହନ୍ତୁ।
ଜନ୍ମସ୍ଥାନ କେନ୍ଦ୍ରାପଡ଼ା ଜିଲ୍ଲା, ଅନୁଆପଡ଼ା ଗ୍ରାମ ନା ଅନୁଆପଡ଼ା।
ଠିକ ଅଛି, କେନ୍ଦ୍ରାପଡ଼ାର ଅଲୁଆପଡ଼ାରେ ଜନ୍ମ ହେଇଛନ୍ତି। ଆପଣଙ୍କର ଯାହା ପ୍ରଶ୍ନ ରହିଛି ଆପଣ ଭବାନୀ ସାର୍ଙ୍କୁ ସିଧାସଳଖ ପଚାରି ନିଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। କ'ଣ ପ୍ରଶ୍ନ ରହିଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଉତ୍କଳ କେଶରୀ ଭଦ୍ର କହୁଛି ସାର୍।
ଆଜ୍ଞା, ମୁଁ ଆପଣ ପରିଚୟ ପାଇଗଲି। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କୁହନ୍ତୁ।
ମୁଁ ଜାଣିବା ପାଇଁ ଚାହୁଁଛି ସାର୍ କି 1.5 ବର୍ଷ 2 ବର୍ଷ ହେଲାଣି ଘରେ ବାପା ମା ମ୍ୟାରେଜ ପାଇଁ ବହୁତ ଟେନସନ ରହୁଛନ୍ତି, ମ୍ୟାରେଜ ମୋର ଏପର୍ଯ୍ୟନ୍ତ ଠିକ ହେଇପାରୁନି, ସେ ବିଷୟରେ କଣ ପ୍ରତିକାର ଟିକେ କହିପାରିବେ କି ଆପଣ?
ନିଶ୍ଚୟ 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 କହିବି। ସିଂହ ରାଶି, 11/5 ଜାତକରେ ଅଛି ଏବଂ କନ୍ୟା ଲଗ୍ନ, ଠିକ ଅଛି। ଆଚ୍ଛା, କନ୍ୟା ଲଗ୍ନରେ ଜନ୍ମ। ଯଦି ଜାତକକୁ ବିଚାର କରିବା ତାହେଲେ ଜାତକରେ ଲଗ୍ନରେ ରବି କେତୁ ରହିଛନ୍ତି, ସପ୍ତମରେ ରାହୁ ରହିଛି, ସେଭେନ୍ଥ ଲର୍ଡ ବା ସପ୍ତମାଧିପତି, ଲାଇଫ ପାର୍ଟନର ଯିଏ ଅଧିପତି, ଜୀବନ ସାଥୀର ଯିଏ ଅଧିପତି ସେ ବୃହସ୍ପତି, ସେ ଜାତକରେ ରହିଛି କୋଉଠି ନା ଷଷ୍ଠ ସ୍ଥାନରେ ରହିଛି। ଜାତକରେ ଷଷ୍ଠ ସ୍ଥାନରେ ବୃହସ୍ପତି ଥିବାରୁ, ଷଷ୍ଠ ସ୍ଥାନରେ ବୃହସ୍ପତି ଥିବାରୁ, ସପ୍ତମରେ ରାହୁ ଥିବାରୁ ବିବାହରେ ବିଳମ୍ବ ହେଉଅଛି। ତେବେ ଜାତକରେ ବିବାହ ଯୋଗ ଭେରି ସର୍ଟଲି ଅଛି, ବେଶୀ ଚିନ୍ତା କରିବାର କାରଣ ନାହିଁ, ବହୁତ ଶୀଘ୍ର ବିବାହର ହେଇପାରିବ ଜାତକରେ। ଏବଂ ବିବାହର ଯଦି ନିର୍ଦ୍ଦିଷ୍ଟ ସମୟ ଦେବି ତାହେଲେ 100% 21/11/2019 ଠାରୁ, 21 ନଭେମ୍ବର 2019 ଠାରୁ, ଏ ବର୍ଷ ନଭେମ୍ବର 21 ତାରିଖ ପରଠାରୁ 25/5/2020 ପୂର୍ବରୁ, 25 ମଇ 2020 ପୂର୍ବରୁ ସୁନିଶ୍ଚିତ ବିବାହଘର ହେବ।
ଆରେ ବାह।
କେବେ ବିବାହଘର, କୋଉ ଦିଗରେ ବିବାହଘର ହେବ ନା ଘରଠାରୁ ଉତ୍ତର ପଶ୍ଚିମ ବାୟବ୍ୟ କୋଣ କିମ୍ବା ଦକ୍ଷିଣ ଦିଗ, ଉତ୍ତର ପଶ୍ଚିମ ବାୟବ୍ୟ କୋଣ କିମ୍ବା ଦକ୍ଷିଣ ଦିଗରେ ବିବାହ ସ୍ଥିରୀକୃତ ହେବ। ଏବଂ ବୈବାହିକ ଜୀବନ ଜାତକରେ ଓଭରଅଲ୍ ଭଲ ରହିଛି, କୌଣସି ଅସୁବିଧା ନାହିଁ। ବିବାହ ହେଇନାହିଁ ସଂଯୋଗବଶତଃ, କିନ୍ତୁ ଥରେ ବିବାହ ହେଇଗଲେ ବୈବାହିକ ଜୀବନ ମଧ୍ୟ ଭଲରେ ବିତିବ, କୌଣସି ଅସୁବିଧା ନାହିଁ। ଏ ଜାତକ ଦେଖି ହୁଏତ କିଛି ବ୍ୟକ୍ତି କହିପାରନ୍ତି ଯେ କାଳସର୍ପ ଦୋଷ ଅଛି, ଏମିତି କିଏ କହିଛନ୍ତି କି?
ଆଜ୍ଞା।
କାଳସର୍ପ ଦୋଷ କଥା କହିଛନ୍ତି, କିନ୍ତୁ କାଳସର୍ପ ଦୋଷ ନାହିଁ। ହେଲା, କାଳସର୍ପ ଦୋଷ ନାହିଁ ନା ନାହିଁ, କିନ୍ତୁ ଅନେକ ବ୍ୟକ୍ତି କହିବେ କାଳସର୍ପ ଦୋଷ ଅଛି, କାଳସର୍ପ ଦୋଷ ନାହିଁ। ବିବାହ ନିଶ୍ଚୟ ଭଲରେ ବିତିବ, କୌଣସି ଅସୁବିଧା ନାହିଁ। ଯେଉଁ ସମୟ ଦେଲି ସମୟ ମଧ୍ୟରେ ହେବ। ପ୍ରତିକାର ଯଦି କେବଳ କରିବା ପାଇଁ ଚାହୁଁଛ, ଗୁରୁବାର ଦିନ ସ୍ୱାତ୍ୱିକ ଭୋଜନ ଗ୍ରହଣ କର, ଗୁରୁବାର ଆମିଷ ଖାଅ ନାହିଁ, ଗୁରୁବାରକୁ ଗୁରୁବାର ଶିବ ଦର୍ଶନ କର। ବୟୋଜ୍ୟେଷ୍ଠ ବା ଗୁରୁଜନ ବୟୋଜ୍ୟେଷ୍ଠ ବ୍ୟକ୍ତି ଯଦି ଘରେ ଅଛନ୍ତି, ବୁଢ଼ାବାପା ବୁଢ଼ୀମା କିମ୍ବା ପିତାମାତା, ୟାଙ୍କର ସେବା ଯତ୍ନ କର, ୟାଙ୍କ କଥା ସଦାବେଳେ ତମେ ଗ୍ରହଣ କର, ଗୁରୁଜନଙ୍କ କଥାକୁ ଅବମାନନା କର ନାହିଁ, ଅମାନ୍ୟ କର ନାହିଁ, ଗୁରୁଜନଙ୍କୁ ସମ୍ମାନ କର, ନିଶ୍ଚୟ ବୈବାହିକ ଜୀବନ, ଭବିଷ୍ୟତ ଜୀବନ, ଏପରିକି କର୍ମ ଜୀବନ ମଧ୍ୟ ସୁଖରେ ବିତିବ।
ଅଛି। All the very best.
ଠିକ ଅଛି ସାର୍, ଠିକ ଅଛି।
Thank you ସୋ ଦର୍ଶକ ବନ୍ଧୁ, ଭାଗ୍ୟଚକ୍ରର ଅଧ୍ୟାୟର ସମୟ ଏଠି ସରିଯାଇଛି। ସାର୍ ଆପଣଙ୍କୁ ପ୍ରତିକାର ମଧ୍ୟ ଦେଇଛନ୍ତି ଆଉ କହିଛନ୍ତି ସେଟା ଅଚୂକ ପ୍ରତିକାର। ସେ ପ୍ରତିକାର କରିକି ଦେଖନ୍ତୁ, ଆପଣଙ୍କର କର୍ମକ୍ଷେତ୍ରର ଟ୍ରାନ୍ସଫର ନିଶ୍ଚିତ ଅଟକିଯିବ। ନହେଲେ ଆପଣ ଯେଉଁ ଜାଗାରେ ଟ୍ରାନ୍ସଫର ହେଇକି ଯିବାକୁ ଚାହୁଁଛନ୍ତି ସେଇ ଜାଗାରେ ରହିବେ, ନହେଲେ ନିଜ ଜାଗାରେ ରହିବାର ସୁଯୋଗ ମଧ୍ୟ ପାଇବେ। ସାର୍, ଏଇ ଟପିକକୁ ଆପଣ ଆଡ୍ରେସ୍ କଲେ ଯାହାକୁ ପ୍ରାୟତଃ ଅନ୍ୟ ଜ୍ୟୋତିର୍ବିଦ ମାନେ ଆଡ୍ରେସ୍ କରନ୍ତି ନାହିଁ, ସେଥିପାଇଁ ସବୁ ଦର୍ଶକଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର ସାର୍। ତେବେ ଦର୍ଶକ ବନ୍ଧୁ, ଅଧ୍ୟାୟକୁ ଏଇଠି ରଖିବା। ଭାଗ୍ୟଚକ୍ର ଏଇଠି ସରୁନି, ଆହୁରି ଅନେକ ଅନେକ ଅଧ୍ୟାୟ, ଆହୁରି ନୂଆ ନୂଆ ଆଲୋଚନାର ବିଷୟବସ୍ତୁ ପୁଣି ଥରେ ଆସିବ। ଆପଣ ଖାଲି ଠିକ୍ ସମୟରେ ଟ୍ୟୁନ୍ ଇନ୍ କଲେ ହେଲା। ପୁଣି ଥରେ ଦେଖା ହେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।
ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 12, Bhubaneswar. Phone number 9776833302, 067425733332, website www.srijagannathastro.com।